କରିଥିଲୁ ଯିବୁ ବୋଲି, ଆଉ ଯାଇପାରିଲୁନି। ପ୍ଲାନିଂ ଥିଲା ନୀଳଗିରି ଯିବୁ ବୋଲି, ଜଗନ୍ନାଥ ମନ୍ଦିର, ଆଉ ବୁଲାବୁଲି କରିକି ଆସିଥାନ୍ତୁ, ବଟ୍ ଯାଇପାରିଲୁନି। ବର୍ଷା ପ୍ରବଳ ଜୋର ହେଲା। ତ ଆଜି ସକାଳେ ସକାଳେ ଏବେ ବାହାରିଛୁ। ଦିନ ପାଖାପାଖି ହେଇଗଲାଣି 11ଟା। ଆଉ ଶ୍ରୀକାନ୍ତ ସାର୍ ଆଉ ବିଦ୍ୟା ସାର୍ ବି ଆମକୁ ଜଏନ୍ କରିବେ ରାସ୍ତାରେ। ଷ୍ଟେ ଟ୍ୟୁନ୍, ଆଗକୁ ଯିବା, ଯାଇକି ଦେଖିବା, ମନ୍ଦିର ବୁଲିବା, ଆପଣମାନଙ୍କୁ ବି ବୁଲେଇବା। ଆଉ ବର୍ଷା କେମିତି ହେଇଛି ରାସ୍ତାରେ ସବୁ ଆପଣଙ୍କୁ ସିନେରୀ ସବୁ ଦେଖେଇବୁ। ପାଣି ଫାଣି ସବୁ ଭର୍ତ୍ତି ହେଇଥିବ। ଚାଷ ସମୟ ଏଇଟା, ରୁଆପୋତା ଚାଲିଛି। ଆଉ ଆପଣମାନେ କମେଣ୍ଟ କରି ସବୁ ଜଣାନ୍ତୁ କ'ଣ କ'ଣ କରୁଛନ୍ତି। ଆଉ ଚ୍ୟାନେଲରେ କମେଣ୍ଟ ବହୁତ କମ୍ ଆସୁଛି। ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ thank you. Comment ବି କିଛି କରନ୍ତୁ। ଷ୍ଟେ ଟ୍ୟୁନ୍, ଆମେ ଏବେ ଆଗେଇବୁ। ଘର ଆଗରେ ପୁରା ପାଣି ଭର୍ତ୍ତି। ମ୍ୟାଡ଼ାମ୍ ଆସୁଛନ୍ତି ଗେଟ୍ ଲଗେଇକି। ଓଦା ହେଇଗଲ ଆଗେ। ଶ୍ରୀକାନ୍ତ ସାର୍ କ'ଣ ବାଇକ୍ ସଜଉଛନ୍ତି, ଯିବା ଦେଖିବା କ'ଣ ସଜଉଛନ୍ତି ବାଇକ୍ ସୋରୁମ୍ରେ, ତାପରେ ପଳେଇବା ସିଆଡ଼ୁ। ଚାଲନ୍ତୁ ଯିବା। ଏବେ ପହଞ୍ଚିଗଲୁ ପୁରା ରୟାଲ ଏନଫିଲ୍ଡ ସୋରୁମ୍। ଆମର ସାର୍ ଯାଇଛନ୍ତି ଟ୍ରାଏଲ୍ କରିବା ପାଇଁ, ଗାଡ଼ି ସଜେଇକି ଟ୍ରାଏଲ୍ କରିବା ପାଇଁ। ଆଉ ଏପଟେ ଆମ ବିଦ୍ୟା ସାର୍ କ'ଣ ଗୋଟେ ଧରିଛନ୍ତି ହାତରେ, ଲୁଚଉଛନ୍ତି, ଦେଖେଇବେନି। ଆଉ ଛାଡ଼ନ୍ତୁ, ଏ ପୁରା ରେଡ଼ି। ଆଉ ସାର୍ ଟ୍ରାଏଲ୍ ମାରିକି ଆସନ୍ତୁ, ତାପରେ ଯିବା। ଆଉ ଏବେ ପହଞ୍ଚିଗଲୁ ମନ୍ଦିର। ମନ୍ଦିରକୁ ଏବେ ଯିବୁ ବାଇକ୍ରେ। ବାଇକ୍
ବ୍ୟାକ୍ କ୍ୟାମେରା ଅନ୍ କରିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଇକ୍ ରଖି ସାରିଲୁ, ପାର୍କିଂ ସରିଲା, ବାସ୍ ଏବେ ଆଗକୁ ଯିବୁ। ଆଉ
ଇଏରେ ଦିଅ।
କ'ଣ ବ୍ୟାକ୍ ନେଇ ଦେଇଛି?
ବ୍ୟାକ୍ କ୍ୟାମେରାରେ।
ହଁ ପା, ସାର୍ ଚାଲିଛନ୍ତି ଆଗରେ। ଶ୍ରୀକାନ୍ତ ସାର୍ଙ୍କ ଆଜି ପାପ ସବୁ ଏଠି ଧୋଇଯିବ। ବିଦ୍ୟା ସାର୍ଙ୍କର ସବୁ ପାପ ଧୋଇଯିବ। ମୋର ଯେତେ ଧୋଇଲେ ଧୋଉନି। ଆସନ୍ତୁ, ଏ ମୁଖ୍ୟ ଦ୍ୱାର। ଏଇଠି ଗୋଡ଼ ହାତ ଧୋଇକି ଆଗେଇବୁ। ଆମେ ପହଞ୍ଚିକି ଟିକେ ଡେରି କରିଦେଲୁ, ମନ୍ଦିର ପହଡ଼ ପଡ଼ିଯାଇଛି। ଏଠି କ୍ଷୀରି ଭୋଗ ମିଳୁଛି, ଏଠି କ୍ଷୀରି ଭୋଗ। ଆଉ ଏପଟ ସାଇଡ଼ରେ ପ୍ରସାଦ, ଯିଏ ବି ଖାଇବେ ସେ ଯାଇକି ସେଠି ବସିକି ଖାଇପାରିବେ। ଏଇଟା ଆନନ୍ଦ ବଜାର। ଆଉ ବାକି ଆଗରୁ ପ୍ରଥମ ସେପଟେ ପ୍ରସାଦ ଦିଆହେଉଥିଲା, ଯେଉଁଠି ଆପଣ ଦେଖିପାରୁଛନ୍ତି ଲେଖା ହେଇଛି ଏଠାରେ ପ୍ରସାଦ ମିଳେ, ସେଟା ଏବେ ବନ୍ଦ ଅଛି। ତ କ'ଣ କରିବା, ପ୍ରସାଦ ଏକା ଖାଇବା ଆଉ କ'ଣ କରିବା। ଆସ ସାର୍, ପ୍ରସାଦ ଖାଇବା। ହଁ, ପ୍ରସାଦ ଖାଇବା। ଆଉ ଏଇଟା ଗୋଟେ ନୂଆ ମନ୍ଦିର, କ'ଣ ହେଉଛି ଏଇଟା? ନୂଆ ମନ୍ଦିର ଗୋଟେ ତିଆରି ହେଉଛି, ଏଇଟା କ'ଣ ହେଉଛି ପଚାରିବା କ'ଣ। ପ୍ରସାଦ ପାଖରେ ପହଞ୍ଚିଲୁ।
ପ୍ରସାଦ କେତେ ଲେଖା ନେଉଛନ୍ତି? 60। ଏଇ ମନ୍ଦିରଟା କ'ଣ ହେଉଛି? ଏଇ ଯେଉଁ ନୂଆ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି। ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର ନୂଆ ତିଆରି ହେଉଛି। ଆଉ ପ୍ରସାଦ 60 ଟଙ୍କା ଲେଖା ସବୁ ବନା ହେଉଛି। ଠିକ୍ ଅଛି। ଭିଡ଼ିଓ କରିବା ଆଲାଉ ନାହିଁ ଆକ୍ଚୁଆଲି, ତ ସେଥିପାଇଁ ଆମେ ଭିଡ଼ିଓ କରୁନୁ।
डीएल के 5 डालो। हाँ।
ନୂଆ କଲର୍ କରାହେଇଛି ମନ୍ଦିର, ପୁରା ହ୍ୱାଇଟ୍। ଆମ ପ୍ରସାଦ ଆସିଯାଇଛି, ଏବେ ପ୍ରସାଦ ଖାଇବା ଷ୍ଟାର୍ଟ ହେବ। ଆଉ ଶ୍ରୀକାନ୍ତ ସାର୍, ଆରମ୍ଭ କରନ୍ତୁ। ହାତ ଧୋଇଛନ୍ତି?
ହେଉଛି।
ଭାଗ୍ୟରେ ଥିଲେ ମିଳେ।
ପ୍ରସାଦ ମିଳିଛି। କିନ୍ତୁ ଦୁଃଖର ବିଷୟ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି, ପହଡ଼ ପଡ଼ିଯାଇଛି।
ପହଡ଼ ପଡ଼ିଯାଇଛି, 3ଟା ପରେ ଖୋଲିବ। ଯଦି ୱେଟ୍ କରିବା, ଦେଖା କରିବା, ଦେଖା ହେବ, ଦର୍ଶନ ହେବ। ଆଉ ବିଦ୍ୟାସାଧନ ବ୍ୟସ୍ତ ଅଛନ୍ତି। ଚାଲ, ଷ୍ଟାର୍ଟ କର ଆଉ।
ତ ଛାଡ଼ ଖାଇ ବେଳକୁ ତୋର ଅବସ୍ଥା ବାର ବାଜିବ।
ତାକୁ ଖୋଉଛ ନା?
କେତେ
ବର୍ଷା ପ୍ରବଳ ହେଲା। ଆମେ ଖାଇବା ସମୟରେ ପ୍ରବଳ ବର୍ଷା ହେଲା। ଆକାଶ ପୁରା ମେଘ ପୁଣି ଢାଙ୍କି ଆସିଲାଣି। ହଠାତ୍ ବର୍ଷା ଆସିଗଲା ପୁଣି। ଆଉ ଏବେ ପ୍ରସାଦ ଖାଇସାରିଲୁ। ଗୋଟେ ପ୍ରସାଦ ବଳିଲା, ତାକୁ ପ୍ୟାକିଂ କରୁଛୁ। ପ୍ରସାଦ ନଷ୍ଟ କରନ୍ତିନି। ତ ଏବେ କ୍ଷୀରି ଭୋଗ ଖାଇବା। ଶ୍ରୀକାନ୍ତ ସାର୍ କ୍ଷୀରି ଭୋଗ ଆଣୁଛନ୍ତି, ତ କ୍ଷୀରି ଭୋଗ ଏବେ ଖିଆଯିବ। ଆଉ ଜୟ ଜଗନ୍ନାଥ।
ସାର୍, ନିଅନ୍ତୁ, ଆସନ୍ତୁ।
ନିଅନ୍ତୁ, ନିଅନ୍ତୁ, ନେଇ ଆସନ୍ତୁ, ମୋଟା ନେଇ ଆସନ୍ତୁ।
ସାର୍, ଧରନ୍ତୁ।
ନେଇ ଆସନ୍ତୁ, ମୋଟା ନେଇ ଆସନ୍ତୁ। କ୍ଷୀରି ଭୋଗ ଆଣ। ଆଗେ ଖାଇବ।
ନା।
ଇଏ ଆସିଗଲା ଆମ କ୍ଷୀରି ଭୋଗ। କ୍ଷୀରି ଭୋଗ ଖାଇସାରିକି ତାପରେ ଯିବା ରାଜପ୍ରସାଦ ବୁଲିବା ପାଇଁ। ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ତଥାପି ଆକାଶରେ ମେଘ ପୁରା ଅଛି, କେତେବେଳେ ବି ବର୍ଷା ହେଇପାରେ। ତ ଏଇଠି ଚାବି ପଡ଼ିଥିଲା ବାମ୍ଫିକୁ ଯିବା ପାଇଁ, ତ 5 ଟଙ୍କା ଲେଖା ଟିକଟ। ଆପଣମାନେ ଆସିଲେ ବି ଯାଇପାରିବେ।
ଅନୁରୋଧରେ।
ତ ଏବେ ଚାବି ଖୋଲିଲେ। ରାଜା ରାଣୀ ଏଠି ଆକ୍ଚୁଆଲି ଗାଧଉଥିଲେ। ଇଏ ତଳକୁ ତଳ ବହୁତ ବଡ଼ ଅଛି, ପୁରା ଗୁମ୍ଫା ଭଳିଆ।
ପାଣି ତ ଏଠି ଅଛି।
ହଁ, ପାଣି ଅଛି। ଏଠି ଗାଧଉଥିଲେ, ପୁରା ସ୍ନାନ କରୁଥିଲେ, ବୁଝିପାରୁନ କି?
ଏତିକି ବାଟ ପଳେଇ ଆସିବେ।
ହଁ, ରାଣୀ ଆଉ ରାଜା ଏଠି ଆଗରୁ ସ୍ନାନ କରୁଥିଲେ। ତ ଏଇଟା ଏଠି ବନ୍ଦ ଅଛି। ତମେ ଏଇଟା ଅଛି ସେ ବାମ୍ଫି। ତ ଏଇ ତଳକୁ ତଳକୁ ଆହୁରି ପାହୁଚ ଅଛି। ଏ ତଳକୁ ତଳକୁ ଯେ ପାହୁଚ ଦେଖାଯାଉଛି, ଆହୁରି ତଳକୁ ତଳକୁ ପାହୁଚ ଅଛି। ଏଇଠି ଯେତେବେଳେ ବର୍ଷା ଦିନ ହୁଏ, ଏଇଟା ଭର୍ତ୍ତି ହେଇଯାଏ। ଏଇଟା ଟୋଟାଲ୍ ପାଣି ଭର୍ତ୍ତି ହେଇଯାଏ। ପାଣି ଭର୍ତ୍ତି ହେଇଗଲା ପରେ ପାଣି ଉପର ଦେଇକି ସେ ବାହାରିବ। ଆଉ ଏଇଟା ଅଣ୍ଡରଗ୍ରାଉଣ୍ଡ ଭଳିଆ ଅଛି ପୁରା। ଆଉ ଏଇଠି ବହୁତ କମ୍ ଲୋକ ଜାଣିଛନ୍ତି ଯେ ଆ ଭିତରେ ଗୋଟେ ଏଠି ବାମ୍ଫି ଅଛି ବୋଲି।
ଦେଖିଛି, କିନ୍ତୁ ଏଇ ଡିଜାଇନଟା ମୁଁ ଦେଖିଛି ତାଙ୍କ ଫଟୋ।
ଏଇଟା ବର୍ଷା ଦିନେ ଭର୍ତ୍ତି ହେଇଯାଏ। ଭର୍ତ୍ତି ହେଲା ପରେ ପାଣି ଏପଟୁ ଉଛୁଳିକି ବାହାରକୁ ବାହାରେ। ଆଉ ପାଣି ବାହାରିବ ସେଇପଟ ଆଡ଼ୁ ପାଣି ବାହାରେ ନାଇଁ? ହଁ, ପୁରା ପାଣି ସେପଟ ସାମ୍ନା ସେ ଇଏରୁ ପାଣି ବାହାରିବ। ସେ ଯେଉଁ ତୁଳସୀ ଭଳିଆ ଅଛି, ତୁଳସୀ ଚଉରା ଭଳିଆ, ସେପଟ ଆଡ଼ୁ ପାଣି ବାହାରିବ। ସେ ବାମ୍ଫିଟା ପୁରା ଅଣ୍ଡରଗ୍ରାଉଣ୍ଡ ଅଛି। ଏଟା ହେଉଛି ତା ଉପର ପୋର୍ସନଟା। ଆମେ ତା ଉପରେ ଅଛୁ ଏଠି। ପାଣି ଯେତେବେଳେ ଭର୍ତ୍ତି ହେଇଯିବ, ଏଇଟା କୂଅ ଭଳିଆ ଦେଖାହେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଠି ପାଣି ଭର୍ତ୍ତି ହେଇକି ଉଛୁଳିକି ଉପରକୁ ବାହାରିବ। ବର୍ଷା ଦିନେ ପ୍ରବଳ ବର୍ଷା ହେଲେ ଭର୍ତ୍ତି ହେଇଯାଏ। କୂଅ ଭଳିଆ ଅଛି, ଏଠୁ ପାଣି ବାହାରେ। ଏଇଟା ସାମ୍ନାଟା ରାଜପ୍ରସାଦ, ରାଜା ଏବେ ରହୁଛନ୍ତି। ନୀଳଗିରି ଗଡ଼ଜାତ ରାଜ୍ୟ ଥିଲା, ଓଡ଼ିଶାରେ ମିଶି ନଥିଲା, ପରେ ମିଶିଲା। ତ ନୀଳଗିରିର ଯେଉଁ ରାଜବଂଶ ଅଛନ୍ତି, ସେ ମୟୂରଭଞ୍ଜ ରାଜାଙ୍କ ବଂଶଧର ସେମାନେ ସମସ୍ତେ। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁଆଡ଼େ ଆମେ ଏଣ୍ଟ୍ରି କଲୁ, ମେନ୍ ଏଣ୍ଟ୍ରାନ୍ସ। ଇଏ କନକ ଦୁର୍ଗା ମାଙ୍କ ମନ୍ଦିର, ଯେଉଁଠିକି ସିଂହ ଦୁଇଟା ଅଛନ୍ତି। ଆଉ ସେଠି ଆକ୍ଚୁଆଲି ଫଟୋଗ୍ରାଫି କରିବା ମନା, ତ ମୁଁ ଦୂରରୁ ସେ ଭିଉଟା ଆପଣଙ୍କୁ ଦେଖାଉଛି। ପଛରେ ଦେଖିପାରୁଥିବେ ପାହାଡ଼, ନୀଳଗିରି ପାହାଡ଼। ରାଜା ଶିକାର କରିବା ପାଇଁ ସେଠିକୁ ଯାଉଥିଲେ। ଏଇଟା ଦେଖୁଛନ୍ତି ଯେଉଁଟା, ଏଇଟା ପୁରୁଣା ରାଜପ୍ରସାଦ। ଏଇଟା ଆକ୍ଚୁଆଲି ଭଲ କଣ୍ଡିସନରେ ନାହିଁ ଆଉ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତେଣୁ ସାଇନ୍ ବୋର୍ଡ଼ ଲଗାହେଇଛି। ଯଦି ବାଇଚାନ୍ସ କିଏ ଆ ଭିତରେ ପଶୁଛନ୍ତି କି କୌଣସି ଦୁର୍ଘଟଣା ରହୁଛି ବା ହେଇଯାଉଛି, ସେଥିପାଇଁ ରାଜପରିବାର ଦାୟୀ ନୁହେଁ। ରାଜା ଏବେ ରହୁଛନ୍ତି। ଏଇଟା ନୂଆ ରାଜପ୍ରସାଦ ବା ଏଇଟା ପରେ ହେଇଛି, ରିନୋଭେଟେଡ଼ ହେଇଛି, ସେଇଟା ରହୁଛି। ଏଇଠି ପୂଜା ହେଉଥିଲା ଆକ୍ଚୁଆଲି ଏଇଠି। ହଁ, ମଣ୍ଡପଟା ଏଇଟା ପୂଜା ହୁଏ। ଏବେ କ'ଣ ହେଉଛି ମୁଁ କହିପାରିବିନି। ଆଉ ଏଇଟା ତା'ର ଏଣ୍ଟ୍ରାନ୍ସଟା ଯେଉଁ ହାଇଟ୍ରେ ଦେଖାହେଉଛି, ଏଇଟା ହେଉଛି ମୁଖ୍ୟ ଦ୍ୱାର ଏଣ୍ଟ୍ରାନ୍ସଟା। ବହୁତ ସୁନ୍ଦର ଜାଗା, ଥରେ ଆସିକି ବୁଲନ୍ତୁ। ନୀଳଗିରି ରାଜପ୍ରସାଦ ଠିକ୍ ଆଡ଼ଜସେଣ୍ଟ ଟୁ ଆମର ମନ୍ଦିର, ମନ୍ଦିରକୁ ଲାଗିଛି, ଜଗନ୍ନାଥ ମନ୍ଦିରକୁ ପୁରା ଲାଗିଛି। ଏସବୁ ରାଜାମାନେ ଏଇ ମସିହାରୁ ଏଇ ମସିହା ପର୍ଯ୍ୟନ୍ତ ସବୁ ଶାସନ କରିଥିଲେ ବା ଥିଲେ। ଆଉ ଲାଟେଷ୍ଟ ଅପଡ଼େଟ୍ କିଛି ସେମାନେ ଦେଇନାହାନ୍ତି। 1898, କେତେ ପୁରୁଣା, କେତେ ପୁରୁଣା ରାଜପ୍ରସାଦ, କେତେ ପୁରୁଣା ତାର ବନ୍ଧ କବାଟ। ହଁ, ହଉ, ସେ ଭାଇ ଜଣେ ଦେଖା ହେଲେ, ସିଏ କ୍ୟାମେରା ଆଗରେ କହିବା ପାଇଁ ମନା କଲେ। ଏଇଟା ପୁରୀ ଯେଉଁ ରାଜା ଅଛନ୍ତି ଗଜପତି, ତାଙ୍କର ମାମୁଁ ଘର ହେଉଛି ଏଇଟା ନୀଳଗିରି ରାଜପ୍ରସାଦ ବା ନୀଳଗିରି ରାଜା ଯେଉଁ ରାଜପ୍ରସାଦ, ତାଙ୍କ ମାମୁଁ ଘର ହେଲା ଏଇଟା। ତ ଏଠି ପାଠାଗାର ବି ଅଛି, ସ୍ୱର୍ଣ୍ଣଚୂଡ଼ ପାଠାଗାର। 1989 ମସିହାରେ ପାଠାଗାର ତିଆରି ହେଇଛି। ଏବେ ନୀଳଗିରି ଜଗନ୍ନାଥ ମନ୍ଦିରକୁ ବିଦାୟ। ପୁଣି କେବେ ଭାଗ୍ୟ ଥିଲେ କାଳିଆ ପାଖକୁ ପହଞ୍ଚିବୁ, ଦର୍ଶନ କରିବୁ। ଆଜି ଦର୍ଶନ ପାଇଲୁନି। ଆଉ ଏଇଟା ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଆମେ, ବର୍ଷା ତ ମଝିରେ ମଝିରେ ହେଉଛି, ବଡ଼ ଦାଣ୍ଡ ଓଦା। ଆଉ ଚାଲିଛୁ, ଆଗରେ ଶ୍ରୀକାନ୍ତ ସାର୍ ଚାଲିଛନ୍ତି, ଆମେ ପଛେ ପଛେ ଚାଲିଛୁ। ଆଉ ଦୋକାନ ବଜାର ମାର୍କେଟ ଖୋଲିଗଲାଣି, ସନ୍ଧ୍ୟା ପାଇଁ ଲୋକମାନେ ବସିଗଲେଣି ବେପାର ପାଇଁ। ଆଉ ପରିବା ଦୋକାନ ବହୁତ ବଡ଼, ବେଶୀ ବଡ଼ ନହେଲେ ବି ବହୁତ ବଡ଼ ନୀଳଗିରି ମାର୍କେଟଟା, ଯେଉଁଠିକି ଆପଣ ପନିପରିବା ସମେତ ସମସ୍ତ ଜିନିଷପତ୍ର ସବୁ କିଣିପାରିବେ। ମେଳା ପଡ଼େ ବହୁତ ଭଲ। ଏଇଥର ଟିକେ ଆଗରୁ ଯେଉଁ ଗଲା ଆମର ରଥଯାତ୍ରା, ବହୁତ ବଡ଼ ମେଳା ପଡ଼ିଥିଲା। ଆମେ ଅନଫର୍ଚୁନେଟଲି ଆସିପାରିଲୁନି ସେ ସମୟରେ, କାର୍ଯ୍ୟ ବ୍ୟସ୍ତତା ଆଉ ପାଗ ଠିକ୍ ରହିଲାନି ବୋଲି ଆସିପାରିଲୁନି। ଆଉ ବହୁତ ସୁନ୍ଦର ବଡ଼ ଦାଣ୍ଡ, ବହୁତ ସୁନ୍ଦର ବନା ହେଇଛି, ବହୁତ ଚଉଡ଼ା ହେଇଛି, ପ୍ରଶସ୍ତ ହେଇଛି। ଆଉ ଏବେ ଫେରିବାର ସମୟ। ଆଉ ଆପଣମାନେ ଚ୍ୟାନେଲକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ଥାଉ। ଆମେ ବିଭିନ୍ନ ଜାଗା ବୁଲିବୁ, ଆପଣମାନଙ୍କୁ ଏକ୍ସପ୍ଲୋର କରିବୁ। ଆପଣମାନେ କମେଣ୍ଟରେ ବି କୁହନ୍ତୁ କେଉଁ କେଉଁ ଜାଗା ଅଛି ଆଖପାଖରେ ବୁଲିବା ପାଇଁ, ଆମେ ତାକୁ ବି କଭର୍ କରିବୁ। ରହିଲୁ, ଧନ୍ୟବାଦ।